ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ହେଉଛି ଗୁପ୍ତ ଭାଗବତ।
ଆଚ୍ଛା।
ଗୁପ୍ତ ଭାଗବତ ବର୍ଣ୍ଣିତ, ଗୁପ୍ତ ଭାଗବତରେ ବର୍ଣ୍ଣିତ ଅଛି ଭଗବାନ ବିଷ୍ଣୁଙ୍କ ସହିତ ଚନ୍ଦ୍ରମାଙ୍କର ସହବାସରେ ଜନ୍ମ ହେଲେ ହରିଚନ୍ଦ୍ର।
ଆଚ୍ଛା ଆଚ୍ଛା।
ହେରେ ଉଲା, ଏରେ ଶଳା କିଏ, ଜୁଇଁ କିଏ, ମାନେ ଭିଣୋଇ କିଏ?
ଓ। ଶଳା କିଏ, ଜୋଇଁ କିଏ?
ହଁ, ଭିଣୋଇ କିଏ?
ଚନ୍ଦ୍ର ଭେଣେଇ।
ଚନ୍ଦ୍ର ଭିଣୋଇ?
ହଁ।
କାର?
ହରିର।
ଆରେ ମୂର୍ଖ, ଚନ୍ଦ୍ର ସେଟା ଭିଣୋଇ ନାହିଁ ରେ।
ଆଉ?
ଚନ୍ଦ୍ରଙ୍କର ଜୁଇଁ ହେଉଛନ୍ତି ବିଷ୍ଣୁ। କେହି ଜାଣିଛୁ?
ବିଷ୍ଣୁ ନା।
ଆରେ ଚନ୍ଦ୍ରଙ୍କ ସହିତ ବିଷ୍ଣୁଙ୍କର ସମ୍ପର୍କ କ'ଣ?
ଘଇତା ମାଇପ।
ଘଇତା ମାଇପ ବୋଇଲେ ହେଲେ ପରେ ହେଲେ ନା, ଆଉ ସେ ଗୋଟେ ନାରୀ ରୂପ ହବାରୁ ତାଙ୍କେ ତ ହେଲେ ନା ସେଇଟା।
ଜୋଇଁ ଶଳା।
ହଁ, କିଏ ଜୁଇଁ କିଏ ଶଳା?
ମୁଁ ଜୋଇଁ, ସିଏ ଶଳା।
ହେଲେ ଜୁଇଁ ଶଳା ମଧ୍ୟରେ ପ୍ରୀତିଭାବ ହେଲା।
ଆଚ୍ଛା ଆଚ୍ଛା।
ଆରେ ସମୁଦ୍ର ମଧ୍ୟରୁ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଦେବାସୁର ମିଶି ସମୁଦ୍ର ମନ୍ଥନ କଲେ, ସେ ସମୁଦ୍ର ମନ୍ଥନରୁ ଚନ୍ଦ୍ରଙ୍କର ଉତ୍ପତ୍ତି ହୋଇଛି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଛି।
ଠିକ।
ଏ ଲେଖାରେ ଲକ୍ଷ୍ମୀ ଚନ୍ଦ୍ର ଭାଇ ଭଉଣୀ।
ଭାଇ ଭଉଣୀ।
ଲକ୍ଷ୍ମୀ ବିବାହ କିଏ କଲେ?
ବିଷ୍ଣୁ।
ଯଦି ବିଷ୍ଣୁ ବିବାହ କଲେ, ଇଏ ପରା ତୋର ଇଏ ତମର ଶଳା ହେଲେନି?
ଶଳା।
ତମେ ଜୁଇଁ ଶଳା ହେଲ।
ଜୋଇଁ ଶଳା।
ଜୁଇଁ ଶଳା ମଧ୍ୟରେ ପ୍ରୀତି ହେଲା।
ହେଲା।
ଏଠି କିଏ ଜନ୍ମ ହେଲା ନା ହରିଚନ୍ଦ୍ର।
ହରିଚନ୍ଦ୍ର।
ମତେ ପ୍ରଶ୍ନ କ'ଣ ପଚାରିଥିଲୁ ଉଲା? ଶଳା ଭିଣୋଇର କୋଉଟେ ସମ୍ପର୍କ ଥିଲା?
ଆଚ୍ଛା ଆଚ୍ଛା।
ନହେଲେ ଶଳା ଜୁଇଁର କୋଉଟେ ସମ୍ପର୍କ ଥିଲା ବୋଲି ମତେ ପଚାରିଥିଲୁ।
ହଁ।
ଶଳା ହେଲା ଚନ୍ଦ୍ର, ଜୁଇଁ ହେଲେ ଭଗବାନ ବିଷ୍ଣୁ।
ଏଇଟା ହେଲା ଯେ ଆଉ ଗୋଟେ ପଦୁଟେ ରହିଗଲା।
କ'ଣ?
ଯୋଉ ବୁଦ୍ଧଦେବ ଯାଇ ଯୋଉ ରହିଥିଲେ, ସେ କଥାଟା ଆଉ କାହିଁ କହିନୁ ତ? ନେଇକି ତପସ୍ୟାରେ ବସେଇ ଦେଇଛୁ।
ଓହୋ, ଏ ତୁ କାଲିଠୁ ଏ 3 ଦିନ ତଳେ ନା ଆର ସପ୍ତାହରେ ନାଟ ଲାଗିଥିଲା, ସେ କଥା ତୁ ଆହୁରି ମନେ ରଖିଛୁ କିରେ?
ହଁ, ରଖୁନୁ।
ଓହୋ ହୋ, ଯୋଉ ବୁଦ୍ଧଦେବ ଯାଇକିରି ତପସ୍ୟା କରି ବଇଥିଲେ।
ତପସ୍ୟାରେ ବସିଛନ୍ତି।
ଓହୋ, ଚନ୍ଦ୍ରଙ୍କର ପୁଅଟା ବୁଦ୍ଧ।
ହଁ।
ଏ ଯୋଉ ମାତୃହରଣ କରିକିରି ଯୋଉ ଗୁରୁପତ୍ନୀ ହରଣ କରିବା ପରେ ଯୋଉ ବୁଦ୍ଧ ଜନ୍ମ ହେଲେ।
ଠିକ ଠିକ।
ସେ ବୁଦ୍ଧ ତ?
ହଁ ହଁ।
ଓହୋ, ସେ ବୁଦ୍ଧ ତପସ୍ୟାରେ ଅଛନ୍ତି।
ଅଛନ୍ତି।
ହେଲେ କାହାକୁ ତପ କରୁଥିଲେ?
କାହାକୁ?
ଏ ବିଷୟ ମତେ ପଚାରୁଛୁ?
ହଁ।
ଠିକ ଅଛି, ଉଲ୍ଲାର ଯଦି ଶୁଣିବାକୁ ଆଗ୍ରହ, ମୋର ପଣ୍ଡିତ ଶ୍ରୋତା ବନ୍ଧୁମାନେ ଟିକେ କର୍ଣ୍ଣପାତ କରନ୍ତୁ। ଚନ୍ଦ୍ରଙ୍କର ବୁଦ୍ଧ ଆଜ୍ଞା ତପସ୍ୟାରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ତପସ୍ୟାରେ ରହି ସେ ବନସ୍ତର ନାମ ହେଲା ଆଜ୍ଞା, ଯୋଉଠି ତପସ୍ୟା କରୁଥିଲେ, ହର ଉଦ୍ୟାନ ବନ। ହର ଉଦ୍ୟାନ ବନରେ ତପସ୍ୟାରତ ଅଛନ୍ତି ବୁଦ୍ଧ।
ଅଛନ୍ତି।
ଏବେ କ'ଣ ହେଲା ରେ?
କ'ଣ?
ଆରେ ତପସ୍ୟାରେ ଯେ ବୁଦ୍ଧ ଦେବ ବସିଣ, ତପସ୍ୟାରେ ଯେ ବୁଦ୍ଧ ଦେବ ବସିଣ, ମହାଦେବଙ୍କୁ କରୁଛନ୍ତି ଧ୍ୟାନ।
ଲାଗିଯାଉ।
ମହାଦେବଙ୍କୁ କରୁଛନ୍ତି ଧ୍ୟାନ। ମହାଦେବ ତପସ୍ୟାରେ ସନ୍ତୁଷ୍ଟ ହୋଇଲେ, ମହାଦେବ ତପସ୍ୟାରେ ସନ୍ତୁଷ୍ଟ ହୋଇଲେ, ବୁଦ୍ଧଦେବଙ୍କର ନିକଟେ ଆସି ପ୍ରବେଶିଲେ। ବୁଦ୍ଧଦେବ ନିକଟରେ ଆସି ପହଞ୍ଚିଲେ।